ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣ ମାର୍କେଟର ସେସନ୍ଟା? ମୁଁ ଭାବୁଛି ଆଜି ଆପଣଙ୍କୁ ଗୋଟେ ମାନେ ଆପ୍ରୋକ୍ସିମେଟଲି 1 PM ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଲାଗିଥିବ। ନୋ ଡାଉଟ୍ ଆଜ୍ଞା, ଗ୍ୟାପ୍ ଡାଉନ୍, ମାନେ ଗ୍ୟାପ୍ ଡାଉନ୍ ଆମର ଓପନିଂ ହେଲା, ତାପରେ ଆପଣ ଦେଖିପାରୁଥିବେ ଟିକେ ଧୀରେ ଧୀରେ ରିକଭର କରୁଥିଲା। ତାପରେ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟେ ସଡନ୍ ଫଲ୍ ହେଇକି ଆଜ୍ଞା ନିଫ୍ଟି 50 ଆମର ପହଞ୍ଚିଗଲା 18,113 ଲେଭେଲକୁ, ଯେଉଁଟାକି ଆପ୍ରୋକ୍ସିମେଟଲି -1% ଖଣ୍ଡେ ଆସପାସ ଗୋଟେ ଡାଉନ୍ ହେଇଯାଇଛି। ତ ଏବେ ତାହେଲେ ରିଜନ୍ କ'ଣ ଅଛି ଡିସ୍କସନ୍ କରିବା, କ'ଣ ହେଲା ଏମିତି ସଡନ୍ କିନା ସାର୍ପ ଫଲ୍ କାହିଁକି ଆସିଲା, ସବୁ କିଛି ଡିସ୍କସନ୍ କରିବା ଆଜ୍ଞା। ତ ଏବେ ତାହେଲେ ମୋତେ ପଚାରିପାରିବେ ଆପଣ, ତାହେଲେ କ'ଣ ହେବ, ତାହେଲେ ନିଫ୍ଟି 50 ଆଉ ଟିକେ ତଳକୁ ଯାଇପାରିବ କି? କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ ମାର୍କେଟକୁ କିଛି ନା କିଛି ଯଦି ସର୍ଟ ଟର୍ମ ପାଇଁ ନ୍ୟୁଜ୍ ଆସିଲା, ଆପଣ ଜାଣିଛନ୍ତି ଯେ ସର୍ଟ ଟର୍ମରେ କେମିତି ଆଉ ମାର୍କେଟ ପ୍ୟାନିକ୍ କ୍ରିଏଟ୍ କରେ। ସର୍ଟ ଟର୍ମ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସବୁବେଳେ ଆଜ୍ଞା ଏମିତି ସିଚୁଏସନ୍ ଅଛି। ଆଉ ଆପଣମାନଙ୍କୁ କାଲି ମୁଁ ଗୋଟେ କଥା କହିଥିଲି, ଯେଉଁଟାକି ଥିଲା ବଜେଟ୍ ଉପରେ ଆଜ୍ଞା। ମୁଁ ଆପଣଙ୍କୁ ସେଦିନ ବଜେଟ୍ ଭିଡ଼ିଓ ଯେଉଁ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ସେଇଥିରେ ମୁଁ ବୁଝେଇଥିଲି ଯେ ଆକ୍ଚୁଆଲି ବଜେଟ୍ ପୂର୍ବରୁ କେମିତି ମାର୍କେଟ ବିହେଭ୍ କରେ। କମ୍ପ୍ଲିଟଲି ପୁରା ଡିଟେଲ୍ ଭିଡ଼ିଓରେ ମୁଁ ବୁଝେଇଥିଲି। ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯାଇକି ଆପଣ ଦେଖିଦେବେ ସେ ଭିଡ଼ିଓଟା ବଜେଟ୍ ଉପରେ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଆଜି ଆମର ଏଇ ଯେଉଁ ମାର୍କେଟ ଗୋଟେ ଡାଉନ୍ ସାଇଡ଼୍ ହେଇଛି, ରିଜନ୍ଟା କ'ଣ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ଆମର ଇଣ୍ଡାଇସେସ୍ ଯେମିତି କ'ଣ କ'ଣ, ଯେମିତିକା ନିଫ୍ଟି 50, BSE ଆଉ ନିଫ୍ଟି ବ୍ୟାଙ୍କ, ସବୁ ଯାକ ଆଜି ଟିକେ ନାକୁ ପ୍ରଫିଟ୍ ବୁକିଂ, ଟିକେ ନାକୁ ତ ନାହିଁ, ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକିଂ ହେଇଛି। ତାହେଲେ ରିଜନ୍ଟା କ'ଣ ଆଜ୍ଞା? ତା ପୂର୍ବରୁ ମୁଁ ଆପଣଙ୍କୁ ରିଜନ୍ଟା କହିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଦେଖନ୍ତୁ ଏଇ ଗୋଟେ ଭିଡ଼ିଓଟା ମୁଁ ବନେଇଥିଲି ଗୋଟେ ମାସ ପୂର୍ବରୁ ଆସପାସ, 300 ଖଣ୍ଡେ ଲୋକ ଦେଖି ସାରିଲେଣି ଭିଡ଼ିଓଟାକୁ। ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ପୁରା ଡିଟେଲ୍ ଭିଡ଼ିଓ ବନେଇଥିଲି ଯେ ଆକ୍ଚୁଆଲି 9:15 ମାର୍କେଟ ଖୋଲିବା ପୂର୍ବରୁ କେତେଟା ପଏଣ୍ଟକୁ ନଜର ରଖନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖି ନାହାନ୍ତି, ତାହେଲେ ଆଜି ସେଥିପାଇଁ ଆପଣମାନେ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପଚାରୁଛନ୍ତି। ଯଦି ଦେଖିଥାନ୍ତେ ତାହେଲେ ଆପଣ ମଧ୍ୟ ପଚାରି ନଥାନ୍ତେ। ତ ସିମ୍ପଲ୍ ତାହେଲେ ଯାଇକି ଆପଣ କ'ଣ କରିବେ, ଏଇ ଭିଡ଼ିଓଟାକୁ ମୁଁ I ବଟନରେ ଦେଇଦେଲି ଆଉ ଡିସ୍କ୍ରିପ୍ସନରେ ଦେଇଦେଲି, ଯାଇକି ଦେଖିବେ ଆଉ ଶିଖିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକାର ଡେଟ୍ରେ ଆଜ୍ଞା, ଯେଉଁ ଆମର 17th of ଚାଲିଛି ଏବେ, ସରି 18th of ଜାନୁଆରୀରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ କେତେଟା ଇଣ୍ଡାଇସେସ୍ -7% ଡାଉନ୍। ମୁଁ ମଜାକ କରୁନି, ଆପଣ ଦେଖନ୍ତୁ ଏଇଠି ଯେମିତିକି RTSI, MOEX 7 7%, 8% ଲେଖେ ଡାଉନ୍ ହେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଆଉ କେତେଟା ଇଣ୍ଡାଇସେସ୍ ବି -1 point, -1.5 point, ମାନେ ଖତରନାକ ଡାଉନ୍, ମାନେ -7% ଗୋଟେ ଇଣ୍ଡାଇସେସ୍ ଆଜ୍ଞା। ଆପଣମାନେ ଭାବିପାରୁଛନ୍ତି ମାନେ କେତେ, ମାନେ ପୁରା କୋରୋନା ଭଳିଆ ମାନେ କଥା ମୋତେ ମନେ ପଡ଼ିଯାଉଛି ଆଜ୍ଞା ଏମିତି ସବୁ ଡାଉନଫଲ୍ ଦେଖିଲେ। ତାହେଲେ କ'ଣ ତାହେଲେ ଏଇ ଇଣ୍ଡାଇସେସ୍ ତାହେଲେ କାହାକୁ ବିଲଙ୍ଗ କରେ? ଯଦି ଆପଣ ଜାଣିନାହାନ୍ତି ଇଣ୍ଡାଇସେସ୍ଟା କାହାକୁ ବିଲଙ୍ଗ କରେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଯେଉଁ ଇଣ୍ଡାଇସେସ୍ଟା ଆଜ୍ଞା ବିଲଙ୍ଗ କରେ ଆମ ରଷିଆକୁ। ତ ରଷିଆର ଇଣ୍ଡାଇସେସ୍ ତାହେଲେ କ'ଣ ହେଇଛି? ରଷିଆ ଆଉ ୟୁକ୍ରେନ୍ ବିଷୟରେ ଗୋଟେ କ୍ରାଇସିସ୍ ଚାଲିଛି ଆଜ୍ଞା, ଯେଉଁଟାକି ୟୁକେ ଅଲରେଡ଼ି ୱିପନ୍ ଆମର ସେଣ୍ଡ କରିଦେଇଛି କାହାକୁ ଡିଫେଣ୍ଡ କରିବା ପାଇଁ ଆମର ୟୁକ୍ରେନ୍କୁ। ଦେଖିପାରୁଥିବେ ଯେଉଁଟାକି ନ୍ୟୁଜ୍। ତ ଆପଣ ତାହେଲେ କହିପାରିବେ ଗୋଟେ ୱାର୍ର ସିଚୁଏସନ୍ ତାହେଲେ ଗୋଟେ କ୍ରିଏଟ୍ ହେଇଯାଇଛି ଆମର ରଷିଆ ଆଉ ୟୁକ୍ରେନ୍ର ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ ଏଇଠି ମାନେ ସେଇ ସେମ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ Brussels fear Europe is closest to the war in decades ଆଜ୍ଞା, ଯେଉଁଟାକି ତାହେଲେ ଆପଣ କହିପାରିବେ ଯେ ପ୍ରୋବାବ୍ଲି ତାହେଲେ ଆମର ଏଠି ଯେ ଜିଓ ପଲିଟିକାଲ ଇସ୍ୟୁ ଆମର ବାହାରୁ ଆଜ୍ଞା ଗ୍ଲୋବାଲ ଇସ୍ୟୁ ଯୋଗୁଁ ଆଜି ଆମ ମାର୍କେଟରେ ଗୋଟେ ଡାଉନଫଲ୍ ଏମିତି ଦେଖାଯାଇଛି। ତ ଯେଉଁମାନେ ତାହେଲେ ମୋତେ ପଚାରୁଥିଲେ କ'ଣ ତାହେଲେ ରିଜନ୍ଟା, କ'ଣ ରିଜନ୍, ତାହେଲେ ଆପଣଙ୍କୁ ଜଣା ପଡ଼ିଗଲା ତାହେଲେ କ'ଣ ପାଇଁ ତାହେଲେ ଏମିତି ପ୍ରଫିଟ୍ ବୁକିଂ ହେଇଛି। ମୁଁ ଆପଣଙ୍କୁ କହିପାରିବି ଫର୍ଷ୍ଟ ରିଜନ୍ ହେଉଛି ଆଜ୍ଞା ଗ୍ଲୋବାଲ ସେଣ୍ଟିମେଣ୍ଟ ଠିକ୍ ନାହିଁ, ତ ସେଥିପାଇଁ। ଆଉ ସେକେଣ୍ଡ ରିଜନ୍ ଆପଣଙ୍କୁ କହିପାରିବି ଗୋଟେ ବଜେଟ୍ ଯୋଗୁଁ ଆଜ୍ଞା ଏମିତି ସିଚୁଏସନ୍ ଦେଖାଯାଇଛି ଆଜ୍ଞା। ଯେଉଁମାନେ ଭିଡ଼ିଓଟା ଭଲସେ ଦେଖିଥିବେ ସେମାନଙ୍କୁ ଜଣା ପଡ଼ୁଥିବ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି ଆଜ୍ଞା। ଠିକ୍ ଅଛି, ତାହେଲେ ଆପଣଙ୍କୁ ଜଣା ପଡ଼ିଗଲା ତାହେଲେ କ'ଣ ହେଇଛି କ'ଣ ନାହିଁ। ବଟ୍ ଷ୍ଟିଲ୍ ଯଦି ଆମେ ଦେଖିବା ଏବେ କେତେଟା କ'ଣ ଷ୍ଟକ୍ ଆମର ଆଡ଼ଭାନ୍ସ ଡିକ୍ଲାଇନ୍, ତାହେଲେ ଆପଣ ଦେଖିପାରୁଥିବେ 6ଟା ଷ୍ଟକ୍ ଆମର ଆଡ଼ଭାନ୍ସରେ ଆଉ 43ଟା ଷ୍ଟକ୍ ଆମର ଡିକ୍ଲାଇନ୍ରେ। ଯଦି ଆମେ ଦେଖିବା 6ଟା ଷ୍ଟକ୍ ଭିତରେ କିଏ କିଏ ପଜିଟିଭ୍ରେ ଦେଖିପାରୁଥିବେ, ଯେମିତିକି ଆକ୍ସିସ୍ ବ୍ୟାଙ୍କ ହେଲା, ICICI bank ହେଲା, HDFC bank, ତିନିଟି ଯାକ ବ୍ୟାଙ୍କ ଆଜି ଉପରେ ଥିଲେ, ସେଥିପାଇଁ ଆମର ମାତ୍ର ହାଲକା ଫୁଲକା ନିଫ୍ଟି ବ୍ୟାଙ୍କରେ ଟିକେ ନାକୁ ଡ୍ରପ୍ ଡାଉନ୍ ହେଇଛି। ଡକ୍ଟର ରେଡ୍ଡି, ନେସ୍ଲେ ଇଣ୍ଡିଆ ବି ଟପ୍ ଗେନର୍ସରେ ଥିଲେ। ଟପ୍ ଲୁଜର୍ସରେ କିଏ କିଏ ଆପଣ ଦେଖିପାରୁଥିବେ ଏଠି ମାରୁତି ସୁଜୁକି କାଲି ଆମ ଟପ୍ ଗେନର୍ସରେ ଥିଲେ, ଆଜି ଟପ୍ ଲୁଜର୍ସରେ। ଟାଟା କନଜ୍ୟୁମର ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍କୁ ପଳେଇ ଆସିଛି।
ଯଦି ଚାହିଁବେ ଆପଣ ଏଇଟାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ ଆମର ଟାଟା କନଜ୍ୟୁମର୍ସକୁ। ଅଲ୍ଟ୍ରାଟେକ୍ ସିମେଣ୍ଟ କାଲି ରେଜଲ୍ଟ ଆସିଥିଲା, ମୋ ହିସାବରେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ମୁଁ ଆକୁ ହୋଲ୍ଡ କରିବାକୁ ଚାହୁଁଛି, ମୁଁ ବିଲକୁଲ ଆକୁ ବିକିବାକୁ ଯାଉନି, କାରଣ ମୋ ପାଖରେ ଗୋଟେ ହିଁ ଷ୍ଟକ୍ ଅଛି, ଯେଉଁଟାକି ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା। ସିମେଣ୍ଟ ସେକ୍ଟର ଭିତରେ ମୁଁ ଆପଣଙ୍କ ପାଇଁ ଜଲ୍ଦି ହିଁ ଆଣିବି ଇନଫ୍ରାଷ୍ଟ୍ରକ୍ଚର ଉପରେ ଭିଡ଼ିଓ, ଗୋଟେ ଡିଟେଲ୍ ଭିଡ଼ିଓ। ବ୍ୟସ୍ତ କିଛି ହେବା ଦରକାର ନାହିଁ। ଆଇଚର ମୋଟର ବି ଟିକେ ପ୍ରଫିଟ୍ ବୁକିଂ ଆଉ ଗ୍ରାସିମ୍ ଇଣ୍ଡଷ୍ଟ୍ରି ବି ଟିକେ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। ଯଦି ଆମେ ଦେଖିବା FIIs ଆଉ DIIsଙ୍କ ଡେଟା, ତାହେଲେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIIs ବାଲା ପୁଣି ଥରେ ସେଲିଂ କରିଛନ୍ତି -1254 crores ଆଉ DIIs ମାନେ ବାଇଂ କରିଛନ୍ତି ଟୁ ଟୁ ସରି ସେଲିଂ କରିଛନ୍ତି 220 କରୋଡ଼। ତାମାନେ ଅଲ୍ଟିମେଟଲି ଗୋଟେ 1500 କୋଟି ଆସପାସ ଆଜି ଆମର ନେଗେଟିଭ୍ ଗୋଟେ ସେଣ୍ଟିମେଣ୍ଟ ଦେଖାଯାଇଛି ଆମର ଏ ମାର୍କେଟରେ ଆଜ୍ଞା। ତ ଆଜିକା ତାହେଲେ ଯଦି ସ୍ପେସିଫିକ୍ ନ୍ୟୁଜ୍ ଆମେ ଦେଖିବା, ତାହେଲେ ଫର୍ଷ୍ଟ ଆମର ନ୍ୟୁଜ୍ ହେଉଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଡେଲିଭରି ହେଉଛି ଗୋଟେ ପାର୍ଟନର, ଆପଣ ଶୁଣିଥିବେ ଆମର ଯେଉଁଟାକି ହେଉଛି କ'ଣ ଆମର ଜିନିଷପତ୍ର ଆମର ସବୁ ଡେଲିଭରି କରନ୍ତି। ତ ସେଇ ସେମ୍ ଆଜ୍ଞା କ'ଣ କରିଛନ୍ତି, ତାଙ୍କର ଗୋଟେ IPO ଆସିବାକୁ ଯାଉଛି, ଆପ୍ରୋକ୍ସିମେଟଲି 7460 କରୋଡ଼ର ଆସପାସ ଗୋଟେ IPO ଆସିବାକୁ ଯାଉଛି। ତ ଆମେ ତାହେଲେ ଦେଖିବା କେମିତି କ'ଣ ହେଉଛି। ଯଦି IPO ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ତାହେଲେ ଏବେ ଆଜ୍ଞା ଆପଣ ଜାଣିଥିବେ ଗୋଟେ IPO ମାର୍କେଟରେ ଚାଲିଛି, ମାନେ ଆମର ଷ୍ଟାର୍ଟ ହେବାକୁ ଯାଉଛି ଗୋଟେ IPO, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ AGS, ଯେଉଁଟାକି ଆପଣ ଶୁଣିଥିବେ ବହୁତ ସାରା ଯେଉଁ ସ୍ୱାଇପ୍ କରନ୍ତି କାର୍ଡ଼ ମେସିନ୍ସ ଟାଇପ୍ର, ତ ସେଇଟା AGS machine ଆଜ୍ଞା। ତ ଆର IPO କାଲି ଆଜ୍ଞା ଓପନ୍ ହେବାକୁ ଯାଉଛି। ବଟ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିନି। କ'ଣ ପାଇଁ ମୁଁ ଆଣିନି? କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ମୁଁ କେବେ ବି ଫାଲତୁ IPO ଆପଣଙ୍କୁ ସଜେଷ୍ଟ କରିବିନି ନାହିଁ, କେବେ ମୁଁ ଆପ୍ଲାଏ କରିବି। କାରଣ ଆପଣ ଦେଖିପାରୁଥିବେ ଏଠି ଫିନାନ୍ସିଆଲଟା ମାନେ 830 କରୋଡ଼୍ସ ଏବେ କମିକି ହେଇଛି 547 କରୋଡ଼୍ସ। ଯଦି ଫିନାନ୍ସିଆଲ ଠିକ୍ ନାହିଁ, ଯଦି ଆମର ନେଗେଟିଭରେ ଚାଲିଛି ଏବେ ଫିନାନ୍ସିଆଲ, ତାହେଲେ କ'ଣ ପାଇଁ ତାହେଲେ ଆମେ ସେ IPOରେ ଆପ୍ଲାଏ କରିବା? ଇଭିନ୍ ଯଦି ଆପଣମାନଙ୍କୁ କହିବ ଗ୍ରେ ମାର୍କେଟ ପ୍ରିମିୟମ୍ ବି, ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା ମାତ୍ର 10 ଟଙ୍କା ଅଛି, ମାନେ 10 ସରି 21 ଟଙ୍କା ଅଛି, ଟୋଟାଲ୍ 10% ଆଜ୍ଞା। ଆଜିକା ସିଚୁଏସନ୍ 10%, କାଲି କ'ଣ ହେବ ଜଣା ନାହିଁ। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ ରିସ୍କ ନେବା ପାଇଁ, ଆଜ୍ ଏ ରିସ୍କ ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆପଣ ରିସ୍କ ପାଇଁ ଆପଣ ଆପ୍ଲାଏ କରିପାରିବେ। ବଟ୍ ମୁଁ ଆଜ୍ଞା ଆପ୍ଲାଏ କରିବାକୁ ଚାହୁଁନି ନା ନାହିଁ, ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି ଆଜ୍ଞା। ତାପରେ ଆଜ୍ଞା ଆଜି ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି, ଯେଉଁଟାକି ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ। ଆଜି ଆପଣ ଦେଖିପାରୁଥିବେ ଗୋଟେ ଭଲ ଗୋଟେ ଡାଉନ୍ ସାଇଡ଼୍ ହେଲା ପରେ ଗୋଟେ ଅପସାଇଡ଼୍ ଥିଲା। ତାପରେ ଆପଣ ଦେଖିପାରୁଥିବେ ଯେମିତି ନିଫ୍ଟି 50 ଡାଉନ୍ ହେଲା, ଆପଣ ଜାଣିଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ୱେଟେଜ୍ ଅଛି। ତ ଆଜି ତାହେଲେ ନ୍ୟୁଜ୍ ତାହେଲେ କ'ଣ ଆପଣ ଦେଖିପାରୁଥିବେ, ଯେଉଁଟା ନ୍ୟୁଜ୍ଟା ରିଲାଏନ୍ସ ଇଣ୍ଡଷ୍ଟ୍ରି କ'ଣ କରିଛି ନା 54% ଷ୍ଟେକ୍ ଗୋଟେ ଆବଜର୍ଭ କରିଦେଇଛି, ଯେଉଁଟାକି କିଣିଦେଇଛି। ଆପଣ ଦେଖିପାରୁଥିବେ ଆଡଭର୍ବ ଟେକ୍ନୋଲୋଜି ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟାକି 983 କରୋଡ଼୍ସରେ 54% ଷ୍ଟେକ୍ ଆଜ୍ଞା କିଣିଦେଇଛି। ତାମାନେ କହିପାରିବେ ସିଏ ତାହେଲେ ଡିସିସନ୍ ମେକର୍ ହେଉଛି ସେ କମ୍ପାନୀର ରିଲାଏନ୍ସ ରିଟେଲ୍ ଆଜ୍ଞା, ଯେଉଁଟାକି ଆପଣ ଶୁଣିଥିବେ ରିଲାଏନ୍ସ ଆଜ୍ଞା ବହୁତ ହି ମାନେ ହେଭି ଇନଭେଷ୍ଟମେଣ୍ଟ କରନ୍ତି ଏଇସବୁ କମ୍ପାନିଜ୍ ମାନଙ୍କୁ ଆକ୍ନୋଲେଜମେଣ୍ଟ କରିବା ପାଇଁ, ମାନେ କିଣିବା ପାଇଁ। ଥରେ ୱାନ୍ସ କିଣିଦେବେ ତାକୁ, ତାପରେ କ'ଣ କରିବେ? ତାକୁ ପୁରା ବଢ଼େଇବେ, ଏକ୍ସପାଣ୍ଡ କରିବେ। ଏଇଟା କହନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଷ୍ଟ୍ରାଟେଜି ଆଜ୍ଞା, ଯେଉଁଟାକି ସେ ବହୁତ ହି ବଢ଼ିଆ ସେ ନିଭାଉଛନ୍ତି ଆମର ଏଇ ଅମ୍ବାନୀ ସାର୍ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି ଆପୋଲୋ ହସ୍ପିଟାଲ ଉପରେ। ତ ଆଜି ତାହେଲେ ଆପଣ ଦେଖିପାରୁଥିବେ ଏଠି ଆପୋଲୋ ହସ୍ପିଟାଲ ଆଜ୍ଞା -7%, -6% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। ତାହେଲେ ଆପଣମାନେ ପଚାରିପାରିବେ, ତାହେଲେ ରିଜନଟା କ'ଣ? ତାହେଲେ ଏଇଠି ଆପଣମାନଙ୍କୁ ସିମ୍ପଲ୍ ରିଜନଟା ଦେଖେଇବି। ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆପଣଙ୍କ ରିଜନଟା ମୁଁ ଦେଖିବା ପୂର୍ବରୁ ଖାଲି କହିଦେବାକୁ ଚାହୁଁଛି ଯେ ପ୍ରଫିଟ୍ ଆଫ୍ଟର ICICI direct ଭିତରୁ ଗୋଟେ ବ୍ରୋକରେଜର ଗୋଟେ ରିସର୍ଚ୍ଚରୁ ଆସିଛି, ମେ ବି 100% ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା ଜମ୍ପ ହେଇପାରେ। ତାହେଲେ ବହୁତ ହି ବଢ଼ିଆ, କିଛି ତ ପ୍ରୋବ୍ଲେମ୍ ନାହିଁ। ତାହେଲେ କ'ଣ ପାଇଁ ତାହେଲେ ଏମିତି ହେଲା? ଆପଣମାନେ ଶୁଣିଥିବେ ଯେ ଓମିକ୍ରନ୍ ଯେଉଁ କେସ୍ ଗୁଡ଼ାକ ଏବେ ଆସୁଛି, ସେଇଟା କ'ଣ ହେଉଛି, ସେ ଏତେ ଇଫେକ୍ଟିଭ୍ ହେଉନି। ଇଭେନ୍ ବମ୍ବେ ହେଉ, ଦିଲ୍ଲୀ ହେଉ, କର୍ଣ୍ଣାଟକ ହେଉ କି ଆମର ଚେନ୍ନାଇ ବେନ୍ନାଇ ହେଉ, ସବୁ ଜାଗା କେସ୍ ଗୁଡ଼ାକ ଟିକେ ଡ୍ରପ୍ ଡାଉନ୍ ହେଉଛି। ତ ସେଇ ସବୁ ଗୋଟେ ସର୍ଟ ଟର୍ମ ରିଜନ୍ ପାଇଁ ଆପଣ ଦେଖିପାରୁଥିବେ ଆପୋଲୋ ହସ୍ପିଟାଲ ଗୋଟେ ବହୁତ ହି ଗୋଟେ ଭୟଙ୍କର ଯେଉଁ ମାଡ଼ ଖାଇଛି। ବଟ୍ ମୋ ହିସାବରେ ଆପୋଲୋ ହସ୍ପିଟାଲ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ଆପଣ ଏବେ ଚାହିଁବେ ଯଦି ଫ୍ରେଶ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। କାରଣ ଆପଣ ଦେଖିପାରୁଥିବେ ଏବେ ଆପ୍ରୋକ୍ସିମେଟଲି ଯଦି ଆପଣମାନଙ୍କୁ କହିବେ, ଆପଣ ଦେଖିପାରୁଥିବେ 20% ଏକା ଡାଉନ୍ ହେଇସାରିଲାଣି। ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଅପରଚୁନିଟି ମିଳିଛି ଫାଷ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ, ଠିକ୍ ଅଛି। ତାପରେ ଧୀରେ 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 ଆକୁମୁଲେଟ୍ କରିବେ, ସବୁ ଜାଗା ଏକାଥରେ ଯାଇ ପଇସାଟା ଲଗେଇବେନି। ଯଦି ଆପଣ କହିବେ କେତେ ତଳକୁ ଖସିପାରେ, ଏଇଠି ଆପଣ ଦେଖିପାରୁଥିବେ 4000 ଲେଭେଲକୁ ଯଦି ଆସିପାରେ, ଗ୍ୟାରେଣ୍ଟି ନାହିଁ, ଆସିପାରେ ନ ଆସିପାରେ। ଯଦି ଆପଣ ଚାହିଁବେ ଏବେ ବି ଧୀରେ ଧୀରେ ତାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଦେଖେଇଲି ବି ICICI direct ଆଜ୍ଞା କେମିତି ଟାର୍ଗେଟ୍ ଦେଇଛି, 100% ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା ଉପରକୁ ଯାଇପାରେ। ତ ମୋ ହିସାବରେ ମୁଁ ତ ବହୁତ ହି ବୁଲିସ୍ ଅଛି ଆମର ଆପୋଲୋ ହସ୍ପିଟାଲ ଉପରେ। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? ରାକେଶ ଝୁନଝୁନୱାଲାଙ୍କର। ମୁଁ ଆପଣମାନଙ୍କ ପାଇଁ ଟିକିଏ ପୂର୍ବରୁ, ମାନେ ପୂର୍ବରୁ ଆପଣମାନଙ୍କ ପାଇଁ ବଜାଜ ଫିନାନ୍ସର ମୁଁ ରେଜଲ୍ଟ ପୋଷ୍ଟ କରିଛି। ତା ପୂର୍ବରୁ ଆପଣଙ୍କ ପୋଷ୍ଟ କରିଥିଲି ମୁଁ କ'ଣ ଟାଇଟନ୍ ଷ୍ଟକ୍ ଉପରେ। ମୁଁ ଆପଣଙ୍କୁ ମାନେ ବୁଝେଇଥିଲି ସେଥିରେ ରାକେଶ ଝୁନଝୁନୱାଲା କେମିତି ତାଙ୍କ ଷ୍ଟେକ୍ଟାକୁ ବଢ଼େଇଛନ୍ତି, ତ ଆପଣମାନେ କ'ଣ ପାଇଁ ବିକୁଛନ୍ତି। ତ ସେଇ ସେମ୍ ଆଜ୍ଞା ଆମର କ'ଣ କରୁଛନ୍ତି ନା ଆମ ଟାଟା ମୋଟର୍ସରେ ଆମର ରାକେଶ ଝୁନଝୁନୱାଲା ତାଙ୍କ ଟିକିନାକୁ ଷ୍ଟେକ୍ଟା ବଢ଼େଇଛନ୍ତି। ତ କେତେ ପରସେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ 0.07% ତାଙ୍କର ମାନେ ମାର୍ଜିନାଲି ଗୋଟେ ଇନକ୍ରିଜ୍ କରିଛନ୍ତି ଆମର ଏଇ ଟାଟା ମୋଟର୍ସରେ। ତ ଆଗରୁ ତାହେଲେ କେତେ ଥିଲା? ତ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1.18% ଯେଉଁଟାକି ଆଗରୁ ଥିଲା, ଯେଉଁଟାକି ଏବେ ଆଜ୍ଞା ଟିକେ ନାକୁ ବଢ଼ିକି ଏବେ ହେଇଯାଇଛି 0.07 ବଢ଼େଇଛନ୍ତି ଆମର ଟାଟା ମୋଟର୍ସରେ। ଆଉ କେତେ ନମ୍ବର ଅଫ୍ ସେୟାର ଆପଣ ଦେଖି ପାରୁଥିବେ ଏଠି ଆମର ଟାଟା ମୋଟର୍ସର କେତେ ଅଛି ଆପଣଙ୍କର ରାକେଶ ଝୁନଝୁନୁଆ ପାଖରେ। ବଟ୍ ମୋ ହିସାବରେ ଟାଟା ମୋଟର୍ସକୁ ଆପଣ ସେତେବେଳେ କନସିଡର କରିବେ ଯେତେବେଳେ ଆପଣଙ୍କ ପୋର୍ଟଫୋଲିଓଟା 3 to 5 lakhs minimum ହେବ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି ଟାଟା ଏଲେକ୍ସି ଉପରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ କମ୍ପାନୀ ବିଷୟରେ ଯେଉଁ ଡିସ୍କସନ୍ କରିବେ ଟାଟା ଏଲେକ୍ସି। ଆଜି ୟାର ରେଜଲ୍ଟ ଆସିବାର ଥିଲା, ଆପଣଙ୍କୁ ମୁଁ ଅଲରେଡ଼ି କହିଥିଲି କାଲି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ରେଜଲ୍ଟ ଆସିବାର ଡିସିସନ୍ରେ ଆପଣ ଜାଣିଛନ୍ତି କନଫ୍ଲିକ୍ଟ ମାର୍କେଟକୁ ପସନ୍ଦ ନୁହଁ। ଆରାମସେ ଥିଲା, କିଛି ନଥିଲା, ଆରାମସେ ପୁରା ସାଇଡ଼୍ ୱାଇଜ୍ ଚାଲିଥିଲା। ଯେମିତି ମାର୍କେଟ ଡାଉନ୍ ହେଲା, ତା ସହିତ ବି ଡାଉନ୍ ହେଇଗଲା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି ରେଜଲ୍ଟଟା, ଆପଣ ଦେଖିପାରୁଥିବେ ଏଠି ମାନେ ନେଟ୍ ପ୍ରଫିଟ୍ ଆଜ୍ଞା 43.5% ଇନକ୍ରିଜ୍ ହେଇଯାଇଛି, ଆପ୍ରୋକ୍ସିମେଟଲି 151 crores। Revenue କେତେ ପରସେଣ୍ଟ ଅପ୍? 33% ଅପ୍। ମୋ ହିସାବରେ ଟାଟା ଏଲେକ୍ସି ଗୋଟେ ୱାଣ୍ଡରଫୁଲ୍ ଚଏସ୍ ଯଦି ଆପଣ ଚାହୁଁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ମାନେ AI ହେଇଗଲା କି ଏମ୍ବେଡେଡ଼ ଉପରେ ହେଇଗଲା କି ଆମର ଇଭି ଉପରେ ହେଇଗଲା। ମୁଁ ଜଲ୍ଦି ଆଣିବାକୁ ଯାଉଛି ଇଭି ଉପରେ ଗୋଟେ ସଫ୍ଟୱେର୍ ଉପରେ, ଜଲ୍ଦି ଆଣିବି, କିଛି ବ୍ୟସ୍ତ ଦରକାର ନାହିଁ। ବଟ୍ ମୋ ହିସାବରେ Tata Elxsi will be a number one choice। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା କେତେ ସୁନ୍ଦର ଚାର୍ଟ ପାଟର୍ନ। 5 ବର୍ଷର 760% ରିଟର୍ଣ୍ଣସ୍ ଆଜ୍ଞା। ଲକ୍ଷେ ଟଙ୍କା ଆପଣ କରିସାରିଲେ ଆପ୍ରୋକ୍ସିମେଟଲି ₹8,60,000 ଆଜ୍ଞା। ଖତରନାକ ରିଟର୍ଣ୍ଣସ୍ ବନିଛି ନା ବନିନି? ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ, ଯେଉଁଟାକି ହେଉଛି ଟାଟା ଏଲେକ୍ସି ଲିମିଟେଡ୍ ଆଜ୍ଞା। ଆଉ ଗୋଟେ କଥା, ମାର୍କେଟ ଆଜ୍ଞା ଦେଖନ୍ତୁ ସବୁବେଳେ ଓଭର ଏକ୍ସପେକ୍ଟେସନ୍ସ କରେ। ଆପଣଙ୍କୁ ମୁଁ ବଜାଜ ଫିନାନ୍ସ ଭିଡ଼ିଓରେ ବି ବୁଝେଇଥିଲି, କାହିଁକିନା ଆପଣ ଏଠି ଦେଖିପାରୁଥିବେ କେବେ ବି ଆଜ୍ଞା ଆମର ଗୋଟେ ଥର ଛାଡ଼ିଦେଲେ ମାତ୍ର କେବେ ବି ଆମ ଟାଟା ଏଲେକ୍ସି କ'ଣ କରୁଛି, ତାର ଇପିଏସ୍ଟାକୁ ବିଟ୍ କରିପାରିନି। ତ ସେଥିପାଇଁ ତା ମାନେ ନାହିଁ ଯେ କମ୍ପାନୀଟା ଖରାପ ହେଇଛି। ଆପଣ ଦେଖିପାରୁଥିବେ ଏଠି ମାନେ ବର୍ଷକ ଭିତରେ କେତେ ପରସେଣ୍ଟ? 138%। କେଉଁଠି ଆପଣ ମାନେ ଗୋଟେ ଡ୍ରପ୍ ଡାଉନ୍ ନଜର ଆସୁଛି କି ଆସୁନି? ତ ସେଥିପାଇଁ ଆପଣ ନଜର ରଖିଥିବେ। ମୋ ହିସାବରେ ଟାଟା ଏଲେକ୍ସିରେ ମୁଁ ଆଜ୍ଞା ବହୁତ ହି ବୁଲିସ୍ ଅଛି। ତାପରେ ଆଜ୍ଞା ସେକେଣ୍ଡ ଷ୍ଟକ୍ ଯେଉଁଟାକି ଆମର ସେଇ ସେମ୍ ଯେଉଁଟାକି ଆମର ଏମ୍ବେଡେଡ଼ ଉପରେ, ଯେଉଁଟାକି ହେଉଛି L&T technology services ଆଜ୍ଞା। ଗୋଟେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଟେକ୍ନୋଲୋଜିର, ଲାର୍ସନ୍ ଆଣ୍ଡ ଟୁବ୍ରୋ ପାର୍ଟ ଅଫ୍ ଗୋଟେ ହେଉଛି ଆମର L&T technology services. ଆର ବି ଆଜ୍ଞା ସେମ୍ ରେଜଲ୍ଟ ଆସିଛି। ଦେଖିପାରୁଥିବେ ଏଠି L&T technology services ଆଜ୍ଞା ଇଣ୍ଟ୍ରିମ୍ ଡିଭିଡେଣ୍ଡ ଦେଇଛି 10 ଟଙ୍କା ପର୍ ଇକ୍ୱିଟି ସେୟାର ବି ଇଭିନ୍ ଆମର ଏଇ L&T। ତାହେଲେ ବହୁତ ହି ବଢ଼ିଆ ଜିନିଷ ଯେଉଁମାନେ ଏଲ୍ ଏନ୍ ଟିକୁ ହୋଲ୍ଡ କରୁଛନ୍ତି। ଆଉ ରେକର୍ଡ଼ ଡେଟ୍ ଏସବୁ ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଏବେ ପର୍ଯ୍ୟନ୍ତ କିଛି ଆନାଉନ୍ସ ହେଇନି। ଜଲ୍ଦି ଆନାଉନ୍ସ ହେଲେ ଆପଣମାନଙ୍କୁ ମୁଁ କହିଦେବି ଯେ ରେକର୍ଡ଼ ଡେଟ୍ କେବେ କ'ଣ ଆସିଯାଇଛି ଆଜ୍ଞା। ବଟ୍ ଏତିକି ଯେ ଏଠି ଆପଣ ଦେଖିପାରୁଥିବେ interim dividend will be paid or dispatch on before of February 10, ଯେଉଁଟାକି ଅଲରେଡ଼ି ଆମର କୁହାଯାଇଛି ଏଠି। ବଟ୍ ରେକର୍ଡ଼ ଡେଟ୍ ଏଯାଏଁ ଏକ୍ସ ଡେଟ୍ ଆମର ଫିକ୍ସড ହେଇନି। ମେ ବି ଏ ପୂର୍ବରୁ ହିଁ କେବେ ନା କେବେ ଗୋଟେ ସେମାନେ ପେ କରିଦେବେ ଆଜ୍ଞା। ତାହେଲେ ଯଦି ଆମେ ଦେଖିବା ଏବେ କମ୍ପାନୀର ରେଜଲ୍ଟଟା କେମିତି ଆସିଛି, ଆମେ ତାହେଲେ ଟୋଟାଲ୍ ଇନକମ୍ ଦେଖିବା, ଟୋଟାଲ୍ ତାପରେ ପ୍ରଫିଟ୍ଟା ଦେଖିଦେବା, କାହିଁକିନା ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଯିବ ନହେଲେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ₹14,495 in millions ଅଛି। ତ ଆମେ ଟୋଟାଲ୍ ଲାଷ୍ଟ କାଟିଦେବା, ତ କହିପାରିବେ 1450 କୋଟିରୁ ଏବେ ବଢ଼ିକି ହେଇଛି 1724 କୋଟି। ବହୁତ ହି ୱାଣ୍ଡରଫୁଲ୍ ଆଜ୍ଞା। ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ମାନେ net profit for the period, ତାହେଲେ ଆପଣ ଦେଖିପାରୁଥିବେ 186 କରୋଡ଼ରୁ 249 କରୋଡ଼, ତାହେଲେ ତ ବହୁତ ହି ବଢ଼ିଆ ଆସୁଛି। ତ ଯଦି ଆମେ ଦେଖିବା ଇପିଏସ୍ଟା, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି 17.75ରୁ ବଢ଼ିକି ହେଇଛି ₹23.61 ଆଜ୍ଞା। ତ ମୋ ହିସାବରେ ତାହେଲେ L&T technology ସର୍ଭିସେସ୍ର ରେଜଲ୍ଟ ବହୁତ ହି ବଢ଼ିଆ ଆସୁଛି, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଯେମିତି ଆଜ୍ଞା ଆପଣମାନଙ୍କୁ ଦେଖାଯାଉଥିବ LTI Larsen and Toubro Infotech, ସେମିତି ଆଜ୍ଞା ଆପଣ ଚାର୍ଟ ପାଟର୍ନ ଦେଖାଯାଉଛି L&T technology services. ମୋ ହିସାବରେ ଆପଣ ଯଦି ଏଲ୍ ଏନ୍ ଟିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ମୋ ହିସାବରେ ବହୁତ ହି ବଢ଼ିଆ, ଆଉ ରେଜଲ୍ଟ ବି ବହୁତ ହି ବଢ଼ିଆ ଆସୁଛି, ଆଉ 10 ଟଙ୍କାର ଇଣ୍ଟ୍ରିମ୍ ଡିଭିଡେଣ୍ଡ ବି ଆନାଉନ୍ସ କରିଛନ୍ତି ଆଜ୍ଞା। ଏଇସବୁ ସେତେବେଳେ ମଜା ଆସିବ ଯେତେବେଳେ ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ। ଆଉ ସମସ୍ତେ ଭାବିବେ ଯେ 5000 ଟଙ୍କା ଷ୍ଟକ୍ 10 ଟଙ୍କା ଡିଭିଡେଣ୍ଡ ଦେଉଛି, ସେମିତି ଭାବୁଥିବେ ଲୋକମାନେ। ଆପଣଙ୍କୁ ମୁଁ ଅଲରେଡ଼ି କହିଛି ଡିଭିଡେଣ୍ଡ କେମିତି ଲୋକମାନେ କୋଟିପତି ହେଇଛନ୍ତି ନା ନାହିଁ। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି କାହା ଉପରେ, ଯେଉଁଟାକି ହେଉଛି ଟ୍ରାଇଡେଣ୍ଟ ଉପରେ। ଆଜି ରେଜଲ୍ଟ ଆସିବାର ଥିଲା, ଦେଖିପାରୁଥିବେ ରେଜଲ୍ଟ ଆସିବା ପୂର୍ବରୁ 5% ଲୋୟର ସର୍କିଟ୍, ଯେମିତି ସେମ୍ କନସେପ୍ଟ ହେଇଛି ଉର୍ଜା ଗ୍ଲୋବାଲ। ବଟ୍ ତା ମାନେ କ'ଣ ଟ୍ରାଇଡେଣ୍ଟର ରେଜଲ୍ଟଟା ଖରାପ ଆସିଛି କି? ବିଲକୁଲ ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି କମ୍ପାନୀର 88% ପ୍ରଫିଟ୍ ଜମ୍ପ ହେଇଛି, 88%। ବଜାଜ ଫିନାନ୍ସର 85% ଥିଲା, ଟାଟା ଏଲେକ୍ସର ହେଇଛି କେତେ 35 to 40%। ସେମିତି ଆମର ଏଲ୍ ଏନ୍ ଟିରେ ବି ସେଇ ସେମ୍ 40 to 50% jump ହେଇଛି। ସେ ସେମ୍ ଆଗେ ଆପଣ ଦେଖିପାରୁଥିବେ ଟ୍ରାଇଡେଣ୍ଟର 88% ଜମ୍ପ, ଯେଉଁଟାକି 211 କରୋଡ଼୍ସର। ମୋ ହିସାବରେ ଦମଦାର ରେଜଲ୍ଟ ଆସିଛି ଆଜ୍ଞା, ଦମଦାର ରେଜଲ୍ଟ।
ତ ଏବେ ତାହେଲେ ଆମେ ଦେଖିବା ଯେ କାଲି କେମିତି ମାର୍କେଟରେ ପରଫର୍ମାନ୍ସ ଦେଉଛି ଆମର ଏଇ ଟ୍ରାଇଡେଣ୍ଟ। ଆପଣ ଦେଖିପାରୁଥିବେ, 6 ମାସରେ ବହୁତ ହି ବଢ଼ିଆ ରାଲି ଦେଇଛି, 266% ରିଟର୍ଣ୍ଣସ୍ ଆଜ୍ଞା। ଇଭେନ୍ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 326, ବଟ୍ ରିଟର୍ଣ୍ଣସଟା ମିଳିଛି ଆପଣମାନଙ୍କୁ ଏଇ ପିରିୟଡ଼ରେ। ଆପଣ ଯଦି ଦେଖିବେ ଏଇଠି, ତାହେଲେ କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ ମାର୍କେଟ ଆଜ୍ଞା ପୁରା ଫ୍ଲାଟ୍ ଥିଲା। ଆପଣ ଦେଖିପାରୁଥିବେ ଏଇଠି 10%ର ଟୋଟାଲ୍ ପୁରା ଡାଉନ୍ ସାଇଡ଼୍ ଥିଲା ଜାନୁଆରୀରୁ ମେ ପର୍ଯ୍ୟନ୍ତ। ତାପରେ ଧୀରେ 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 ଉପରକୁ ଗଲା ଆଜ୍ଞା। ଆପଣମାନେ ମୁଁ ସବୁବେଳେ କହିଛି, କେବେ ବି ଇନଭେଷ୍ଟମେଣ୍ଟ ପାଇଁ, ମାନେ ଜବରଦସ୍ତ ଇନଭେଷ୍ଟମେଣ୍ଟ, ହ୍ୟୁଜ୍ ଆମାଉଣ୍ଟ ପାଇଁ ବିଲକୁଲ ବି ଟ୍ରାଇଡେଣ୍ଟକୁ ଚୁଜ୍ କରିବେନି। ଅଳ୍ପ ଆମାଉଣ୍ଟ ପକାଇବେ, ଅଳ୍ପ ଆମାଉଣ୍ଟ ପକାଇବେ। କ'ଣ ପାଇଁ? କାହିଁକିନା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା ଆମର ଏଇ ଟ୍ରାଇଡେଣ୍ଟଟା, ଏଇଟାକୁ ନଜର ରଖିଥିବେ ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଆପଣମାନେ କେଉଁ କେଉଁ ଷ୍ଟକ୍ରେ ତାହେଲେ ନଜର ଟିକେ ରଖିପାରିବେ କାଲି ପାଇଁ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ନା ବଜାଜ ଫିନାନ୍ସର ରେଜଲ୍ଟ ପଳେଇ ଆସିଛି। ତାର ଆପଣ ଦେଖିପାରୁଥିବେ ବଜାଜ ଅଟୋ କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି। ଯଦି ମୁଁ ଦେଖିବି ଆପଣଙ୍କୁ ଆଉ କେଉଁ କମ୍ପାନୀ, ତାହେଲେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଦେଖିପାରୁଥିବେ LTI, ଆପଣଙ୍କୁ ଦେଖେଇଲେ ଟିକେ ପୂର୍ବରୁ LTTTSର Larsen Toubro Technology Services, Larsen Toubro Infotech result ଆସିବାକୁ ଯାଉଛି କାଲି ଆମର ଆଜ୍ଞା ମାର୍କେଟରେ। ତାର ମାଷ୍ଟେକ୍ରେ ବି ରେଜଲ୍ଟ ଆସିବାକୁ ଯାଉଛି, ଏଇଟା ଗୋଟେ ଭଲ କମ୍ପାନୀଟେ। ସେମ୍ ଆଜ୍ଞା ଆପଣ ଦେଖିପାରୁଥିବେ OFSS, ଯେଉଁଟାକି ହେଉଛି ଅରାକେଲ୍ ଫିନାନ୍ସ, ତାର ବି ରେଜଲ୍ଟ ଆସିଯାଉଛି। ବହୁତ ହି ଡିଭିଡେଣ୍ଡ ଦିଏ ଆଜ୍ଞା, ଡିଭିଡେଣ୍ଡ ପେଇଂ କମ୍ପାନୀ ଗୋଟେ। ତାପରେ ଯଦି ମୁଁ ଗୋଟେ ବହୁତ ହି ଫୋକସ୍ ରଖିବି, ତାହେଲେ ସେଇଟା ହେଉଛି ଆଜ୍ଞା ସାରେ ଗାମା। ମୁଁ ଆକୁ ଟିକେ ମୋର ନିଜ ରାଡାରେ ରଖିଛି। ଯଦି ଆପଣ ଚାହିଁବେ, ଆପଣ ଶୁଣିଥିବେ ସାରେଗାମା ଆପଣଙ୍କର ବହୁତ ହି ଆମର ମ୍ୟୁଜିକ୍ ପାର୍ଟନର, ଯେଉଁଟା ଆପଣ ଶୁଣିଥିବେ ଗାନା, ଜିଓ ସାୱନ କି ଆମର ୟୁଟ୍ୟୁବ୍ ମ୍ୟୁଜିକ୍। ତ ସାରେଗାମାରେ ତାର ବି ନିଜର ଅଛି। ତ ସେଇଟା ଆପଣ ଦେଖିପାରୁଥିବେ ଗୋଟେ ମ୍ୟୁଜିକ୍ର ଉପରେ ଆଜ୍ଞା ଗୋଟେ କମ୍ପାନୀଟା। ଆପଣ ଦେଖିବେ ହଜାର ହଜାର ପରସେଣ୍ଟ, 2000% ରିଟର୍ଣ୍ଣସ୍ ଆଜ୍ଞା ଦେଉଛି। ମୁଁ ଖାଲି ଦେଖିବାକୁ ଚାହୁଁଛି ତ କେମିତି ତାର ରେଜଲ୍ଟ ଆସିବାକୁ ଯାଉଛି। ମୋ ରାଡାରେ ଏଇଟା ପୁରା ଫିଟ୍ ବସିଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଲୋକମାନଙ୍କର ବହୁତ ହି ଫେଭରେଟ୍ ସେୟାର ଟାଟା କମ୍ୟୁନିକେସନ୍। ମୁଁ ଆକୁ ବି ଆଜ୍ଞା ନିଜ ରାଡାରେ ରଖିଛି, କାହିଁକିନା ବହୁତ ହି ସାରା ରିଟେଲ୍ ଇନଭେଷ୍ଟର ମାନେ ଏଇଥିରେ ଫସିକି ଅଛନ୍ତି। ତ ଆପଣ ଦେଖିପାରୁଥିବେ ଯେଉଁଟାକି ତେଜସ୍ ନେଟୱାର୍କ, ମୋତେ କେତେ ଜଣ ପଚାରିଥିଲେ ତେଜସ୍ ନେଟୱାର୍କ ଉପରେ, ତାର ବି କାଲି ରେଜଲ୍ଟ ଆସିବାକୁ ଯାଉଛି। ଯଦି ଆପଣ ଚାହିଁବେ, ଏଇ କିଛିଟା ଷ୍ଟକ୍ ଉପରେ କାଲି ଟିକେ ନଜର ରଖିପାରିବେ ଆଜ୍ଞା। ମୁଁ ତାହେଲେ ଭାବୁଛି ଆପଣମାନଙ୍କ ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ପୁଣି ଥରେ କହୁଛି, ଆପଣ ବଜାଜ ଫିନାନ୍ସ ଏଇ ଭିଡ଼ିଓଟାକୁ ବିଲକୁଲ ମିସ୍ କରିବେନି। ଆଉ ଗୋଟେ ଫାର୍ଷ୍ଟ ଯେଉଁଟାକି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ରାକେଶ ଝୁନଝୁନୱାଲାଙ୍କ ଉପରେ, RJ ଉପରେ, ସେଇଟାକୁ ମିସ୍ କରିବେନି, I button ମିଳିଯିବ ଆଜ୍ଞା। ହଁ, ଆଉ ତାହେଲେ ଗୋଟେ ଲାଷ୍ଟ କଥା ମୁଁ କହିବାକୁ ଭୁଲିଗଲି। ଯେହେତୁ ଗ୍ଲୋବାଲ୍ ସେଣ୍ଟିମେଣ୍ଟ ଏବେ ଭଲ ନାହିଁ, ଆପଣଙ୍କୁ ଲାଷ୍ଟ ଯିବାକୁ ଖାଲି ଆଉ ଥରେ ଦେଖେଇଦେବି ମୁଁ। ଏଇଟା ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଦେଖେଇଲି ମୁଁ ରଷିଆର ମାର୍କେଟ, ତ ସେଇ ହିସାବରେ କାଲି ଆମ ମାର୍କେଟ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇପାରେ। ତ ମୁଁ ଗ୍ୟାରେଣ୍ଟି କଥା କିଛି କହୁନି। ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ -6% ଖଣ୍ଡେ ଆସପାସ ଏବେ ଡାଉନ୍ ସାଇଡ଼୍ ଦେଖାଯାଇଛି। କିଛି ଗ୍ୟାରେଣ୍ଟି ଜିନିଷ ତ ନାହିଁ, ବଟ୍ ଷ୍ଟିଲ୍ କାଲି ଯଦି ଡାଉନ୍ ସାଇଡ଼୍ ଦେଖାଗଲା, ଆପଣମାନେ ବିଲକୁଲ ବି ପାନିକ୍ କରିବେନି। ଭଲ ଭଲ ଷ୍ଟକ୍କୁ ଆପଣ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ ଆଜ୍ଞା, କାରଣ ବଜେଟ୍ ଆସିବାକୁ ଯାଉଛି। ସେଥିପାଇଁ ଟିକେ ଦେଖି ଚାହିଁକି ଟିକେ କିଣାକିଣି କରିବେ, ଆମାଉଣ୍ଟ ରଖନ୍ତୁ। ପରେ ବି କ'ଣ ମାର୍କେଟ ଭାଗିକି ପଳଉନି, ପରେ ବି ଆପଣମାନେ କିଣିପାରିବେ। That doesn't କି କିଛି କିଣିବେନି, ଅଳ୍ପ ଅଳ୍ପ କିଛି ନା ଆମାଉଣ୍ଟ ମାର୍କେଟରେ ଲଗାଉଥାନ୍ତୁ ଆଜ୍ଞା। ସବୁବେଳେ ଟିକେ ଇନଫ୍ଲୋ ରହିଲେ ଭଲ, ଆଉଟଫ୍ଲୋ ତ ଏକାଥରେ ହିଁ ଆସିବ ନା, ଏକାଥରେ ପ୍ରଫିଟ୍ ବୁକିଂ କରିବେ। ତ ସେହି ହିସାବରେ ଆପଣମାନେ କରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା କାଲି ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।